ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମେ ଗୋଟେ ରେସିପି ତିଆରି କରିବା। ସେ ରେସିପିଟା ଆପଣଙ୍କୁ ମୁଁ କହୁଛି। ରେସିପିଟା ହେଲା ମିଠାର ଆଇଟମ୍ ଗୋଟେ, ସେଟା ରସ ବୁନ୍ଦି ବୋଲି ମୁଁ କରିବି। ଆଉ ଏଠି ଆପଣଙ୍କୁ ମୁଁ ଦେଖାଉଛି ମୋର ସବୁ ଆଇଟମ୍ ନେଇଛି ଯେଉଁ। ଏଠି ବେସନ ଅଛି। ବେସନ ମାନେ ଏଇ ଗିନାରେ ମୁଁ 3 ଗିନା ନେଇଛି, ପାଖାପାଖି ଅଧ କେଜି ହେବ। ଆଉ ଏଇ ଗିନାରେ ହିଁ ମୁଁ ଚିନି ନେବି 3 ତାଟିଆ। ଆଉ ଏଠି କିଛି ମଗଜ ମଞ୍ଜି ନେଇଛି। ଆଉ ଏଠି ଏଟା ଆମର ଚେରି ଟିକେ ନେଇଛି। ଆଉ ଏଟା ଲେମ୍ବୁ, ଏଠି ଟିକେ ଲୁଣ ନେଇଛି। ଲୁଣଟା ଆପଣମାନେ ଦରକାର ହେଲେ ଦେବେ, ନହେଲେ ସ୍କିପ୍ କରିପାରିବେ, କାହିଁକିନା ଏଟା ଘରେ ଯେହେତୁ ତିଆରି ହେଉଛି, ମିଠାର ଆଇଟମ୍ ଟିକେ ଅଧିକ ମିଠା ସ୍ୱାଦ ବି ଲାଗିବ, ସେଥିପାଇଁ ଦିଆହେଉଛି। ଆପଣମାନେ ଦେଖିଲେ, ଏଠି ଦେଖନ୍ତୁ ମୁଁ 3 ତାଟିଆ ନେଇଛି, ମାନେ ଏଠି ବେସନ ଆଉ 3ଟା ଚାମଚ, ଆମର ଏଇଭଳିଆ ଚାମଚରେ ମୁଁ 3 ଚାମଚ ଦେଇଦେଉଛି ଅଏଲ୍ ଦେଇଦେଲି। ଆଗରୁ ଗୋଟେ ଚାମଚ ଦେଇ ଦେଇଥିଲି। ଆଉ ଏଠି ଟିକେ ଲୁଣ ମୁଁ ପକେଇ ଦେଉଛି। ଆପଣମାନେ ଲୁଣ ଯଦି ଇଚ୍ଛା ହେଉଛି ପକେଇବେ, ନହେଲେ ନାହିଁ। ଆଉ ମୁଁ ଟିକେ ଲୁଣ ପକେଇ ଦେଇଛି। ତାକୁ ଏମିତି ଟିକେ ପ୍ରଥମେ କରିଦେବା, ତାପରେ ମୁଁ କିଛି ପାଣି ଦେଇକି ତାକୁ କାଟିବି। ଦେଖନ୍ତୁ, ମୁଁ ସେ ବେସନକୁ ଗୋଳଉଛି। ଆଉ ଏଇ ଲେମ୍ବୁ କଥାଟା ଆପଣମାନଙ୍କୁ ଦେଖେ କହିନି, ଦେଖିଛନ୍ତି ଯେ ଭାବିବେ ଏ ଲେମ୍ବୁଟା କ'ଣ ପାଇଁ ରଖାହେଇଛି। ଏ ଲେମ୍ବୁଟା ମୁଁ ରଖିଛି ଯେଉଁ ଆମର ଶିରା ତିଆରି କରିବି, ଶିରାଟା ଜମା ମୋଟା ହେବାକୁ ଦବନି ଲେମ୍ବୁଟା। ଲେମ୍ବୁଟା ଟିକେ ଚିପୁଡ଼ି ଦେଲେ ତା ରସଟା ମୋଟା ହେବାକୁ ଦବନି। ଆଉ ଲେମ୍ବୁର ମଞ୍ଜିଟା ଅଛି, ମୁଁ ମଞ୍ଜିଟା ବାହାର କରିକି ସେତେବେଳେ ପକେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ବେସନଟାକୁ ଟିକେ ଗୋଳଉଛି ପାଣି ଦେଇକି। ଆଉ ଦେଖନ୍ତୁ ତା ଡୋଟା କେମିତି ତିଆରି ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ, ମୁଁ ବେସନକୁ ପୁରା ମିକ୍ସ କରିଦେଇ ସାରିଲିଣି। ଆପଣମାନେ ଏମିତି ଭଲ ଭାବରେ ତାକୁ ଏମିତି ଏମିତି ଭଲ ଭାବରେ ଘାଣ୍ଟିବେ, କାହିଁକିନା ବେସନରେ ଯେଉଁ ବବଲ୍ସ ଗୁଡ଼ା ରହିଯାଇଥାଏ, ବେସନଟା ଟିକେ ବିଣ୍ଡି ବିଣ୍ଡି ଭଳି ରହିଯାଏ। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ମାନେ ଆପଣମାନଙ୍କୁ ଡୋଟା ଟିକେ ଦେଖେଇ ଦେଉଛି। ଏମିତି ଦେଖନ୍ତୁ, ଯେମିତି ଏମିତି ପଡ଼ୁଥିବ, ସେଇଭଳିଆ ଡୋଟା ଆପଣ ତିଆରି କରିବେ, ତାହେଲେ ଗୋଲ ଗୋଲ ବୁନ୍ଦି ଗୁଡ଼ା ସବୁ ଗୋଲ ଗୋଲ ହେବ। ଆଉ ମୁଁ ପୁରା ଘରୋଇ ଆଇଟମ୍ରେ ନେଇଛି, ମୋର କୌଣସି ଛାଞ୍ଚ ନାହିଁ, କିଛି ନାହିଁ। ମୁଁ ଘରୋଇ ଆଇଟମ୍ରେ, ଘରୋଇ ଜିନିଷରେ ସବୁ ତିଆରି କରୁଛି। ଏକୁ ଆମେ ଏଇନା 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, 8ରୁ 10 ମିନିଟ୍ ଟିକେ ଛାଡ଼ିଦେବା। ଏଠି ମୁଁ ଅଧା ବେସନ ତ ଆପଣଙ୍କୁ କହିଥିଲି, ଅଧ କିଲୋ ବେସନ ନେଇଛି। ଏଇଟା ଦେଖନ୍ତୁ, ସେଇଟା ମୋର ହାଫ୍ କିଲୋର ତେଲଟା ନେଇଗଲି, ଢାଳି ଦେଇଛି ସବୁ ତେଲ। ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବା। ସେ ସମୟରେ ମୁଁ ଶିରାଟା ତିଆରି କରିଦେଉଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ଏଇ ଗିନାରେ ମୁଁ ଯେହେତୁ 3 ଗିନା ନେଇଥିଲି ବେସନ, ତାହେଲେ 3 ଗିନା ବି ନେଇଗଲି ଚିନି। ଚିନି ନେଇଯାଇଛି 3 ଗିନା। ଆଉ କିନ୍ତୁ ଏଇଟା ମୁଁ 1.5 ଗିନା ପାଣି ଏଠି ମାପିକି ରଖିଦେଇଛି, ଆପଣମାନଙ୍କ ପାଖରେ ପକଉଛି। ଦେଖନ୍ତୁ, ପାଣିଟା ଢାଳି ଦେଉଛି ଏଠି। ଏଠି ଆପଣମାନେ ଦେଖନ୍ତୁ, ମାପରେ ପୁରା 1.5 ଗିନା ପାଣିଟା ହିଁ ଦେଉଛି। ଏଟାକୁ ଆମେ ଶିରା ତିଆରି କରିବା। ଯଦି ଆପଣମାନେ ଚାହୁଁଥିବେ ଆଉ ଟିକେ ରସ ବୁନ୍ଦି କରିବା ପାଇଁ, ତାହେଲେ ଆଉ ଟିକେ ବି ପାଣି ଦେଇପାରିବେ, ମାନେ 1.5 ଗିନା ଉପରେ 2 ଗିନା ବି ଦେଇପାରିବେ। ଏମିତି ଆଉ ଟିକେ ଅଧିକା, ମୁଁ ଆଉ ଟିକେ ଅଧିକା ଦେଇଦେଉଛି, କାହିଁକିନା ଚିନି ଟିକେ ମୋଟା ଅଛି ହେଇଯାଇଛି ଏଠି। ଯେହେତୁ ଏଇଟା ମୁଁ ନେଇଛି, ମୁଁ କୌଣସି ଛାଞ୍ଚରେ ନେଇନି। ଏଇଟା ଯେହେତୁ ଘରେ କେତେବେଳେ କେମିତି କରେ ବୁନ୍ଦିଆ, ଏଇଟା ଆପଣ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ରହୁଥିବ ଘରେ। ଏଥିରେ ଏମିତି ତେଲ ଟିକେ ନେଇଗଲେ, ମାରିଦେଲେ, ତାପରେ ଆମେ ଦେଖିବା ତେଲଟା ଗରମ ହେଲାଣି କି ନାହିଁ। ପକେଇକି ଟିକେ ଦେଖିଦେବା। ହଁ, ଦେଖନ୍ତୁ କେମିତି ଉପରକୁ ହେଲା, ଆମର ତେଲ ଗରମ ହେଇଯାଇଛି। ଦେଖନ୍ତୁ କେମିତି ମୁଁ ବୁନ୍ଦିଟା ପକଉଛି। ଏମିତି ଦେଖନ୍ତୁ ଆପଣମାନେ, ଏଇଭାବେ କେମିତି ସୁନ୍ଦର ଭାବେ ଦେଖନ୍ତୁ, ପୁରା ଗୋଲ ଗୋଲ ହେଇକି ବୁନ୍ଦି ପଡୁଛି, ଦେଖାଯାଉଥିବ। ମୁଁ ଏଇ କପ୍ଟା ଟିକେ ନେଇଛି ସାହାଯ୍ୟରେ, କପ୍ଟା ଟିକେ ନେଇଛି କପ୍ ସାହାଯ୍ୟରେ ପକେଇବା ପାଇଁ। ଆପଣମାନେ ଏମିତି ଏମିତି ପ୍ରେସ୍ କରିଦେଉଥିବେ, ଚିପି ଦେଉଥିବେ, ବୁନ୍ଦିଟା ଶୀଘ୍ର ଶୀଘ୍ର ଝଡ଼ିଯିବ।
ଏଠି ଦେଖନ୍ତୁ, ମୋର ହେଇଗଲା ବୁନ୍ଦି ଛଣା ହେଇଗଲାଣି। ମୁଁ ଏଇ ଛଣାଟାରେ ଛାଣି ଦେଇଛି। ପେପରଟା ଦେଇଦେଇଛି, ଅଧିକାଂଶ ତେଲ ଯୋଉ ଯାଇଥିବ, ଅଧିକ ତେଲ ପେପରଟାକୁ ଟାଣି ନେବ। ଏଠି ଦେଖନ୍ତୁ, ଆମର ବୁନ୍ଦିଆଟା ଛଣା ସରିଗଲାଣି, ବୁନ୍ଦିଆ ହେଇଗଲା। ଏଠି ଶିରା ମୁଁ ବସେଇଛି। ଶିରା ପାଖାପାଖି ମୁଁ କେତେବେଳେ ଟିକେ ବସେଇଥିଲି, ଶିରା ହେଇଗଲାଣି। ମୁଁ ଏମିତି ଦେଖେଇ ଦେଉଛି କେମିତି ହେଇଥିବ ଶିରା। ଶିରା ହେଇଗଲାଣି। ମୋ ହାତରେ ଆପଣ ଦେଖିପାରୁଥିବେ, ଅଠା ଅଂଶ ହେଇଗଲାଣି। ଆଉ ମୁଁ ସେଠି ଟିକେ ଲେମ୍ବୁ ଚିପୁଡ଼ି ଦେବି। ଲେମ୍ବୁଟା ଚିପୁଡ଼ି ଦେଲେ କ'ଣ କି ଅଠାଟା ଆଉ ବସିବନି, ଯେଉଁ ଶିରାଟା ଆଉ ବସିବନି, ବୁନ୍ଦି ଆଉ ଲାଗିବନି, ବୁନ୍ଦିକି ବୁନ୍ଦି ଲାଗିବନି। ଟିକେ ଶିରା ରେଡ଼ି ହେଇଗଲା। ଆଉ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ରଖିଥିଲି, ତାକୁ ଏଇନା ମୁଁ ପକେଇ ଦେଉଛି। ଏଇଟା ପକେଇଲି ଖିସମିସ୍, ମଗଜ ମଞ୍ଜି ପକେଇଦେଲି, ଗୁଜୁରାତି ଟିକେ ଗୁଣ୍ଡ କରିକି ନେଇଯାଇଥିଲି, ପାଖାପାଖି 6ଟା ହବ ଗୁଜୁରାତି ନେଇଯାଇଥିଲି। ଏଇଟା ଟିକେ ଚେରି ଟିକେ ନେଇଯାଇଛି, ଚେରି ଟିକେ ପକେଇଦେଲି। ତାପରେ ବୁନ୍ଦିଆକୁ ପକେଇଦେବା, ପକେଇଦେଇକି ମିକ୍ସ କରିଦେବା। ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ବୁନ୍ଦିଆ ଟିକେ ତାର ରସଟା ଟାଣି ନେଉ, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଫାଇନାଲି ହେଇଗଲା ଆମର ବୁନ୍ଦି ରେଡ଼ି। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ କହିଛି, ସେ ପ୍ରୋସେସ୍ରେ ଆପଣମାନେ କରନ୍ତୁ ବୁନ୍ଦି, ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ୟା ପରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।